ଅପରେସନ ସିନ୍ଦୁର ପରେ ଝାରସୁଗୁଡ଼ାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ବାଣ ଫୁଟାଇ ଉତ୍ସବ ପାଳନ କରାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥକମାନେ ତିରଙ୍ଗା ଝଣ୍ଡା ଧରି ଏହି ଉତ୍ସବରେ ସାମିଲ ହୋଇ ଭାରତ ମାତା କି ଜୟର ନାରା ଲଗାଇଛନ୍ତି। ଗତ 22 ତାରିଖରେ ପେହେଲଗାମରେ ଆତଙ୍କୀ ଆକ୍ରମଣ ପରେ ଗତକାଲି ବିଳମ୍ବିତ ରାତିରେ ଭାରତ ତାର ପ୍ରତିଶୋଧ ନେଇଛି। ଅପରେସନ ସିନ୍ଦୁରରେ ପାକିସ୍ତାନର 9ଟି ସ୍ଥାନରେ ମିସାଇଲରେ ଆକ୍ରମଣ କରି ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛି ଭାରତ। ଏହାକୁ ନେଇ ଆଜି ସମଗ୍ର ଦେଶରେ ଉତ୍ସବ ପାଳନ କରାଯାଉଥିବା ବେଳେ ଆଜି ସନ୍ଧ୍ୟା 6ଟାରେ ଝାରସୁଗୁଡ଼ାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଝଣ୍ଡା ଛକରେ ଉତ୍ସବ ପାଳନ କରାଯାଇଛି। ଏଥିରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ଜିଲ୍ଲାର ବିଭିନ୍ନ ସମାଜର ସଦସ୍ୟ ସଦସ୍ୟା ଏବଂ ଅଞ୍ଚଳବାସୀ ଉପସ୍ଥିତ ରହି ଭାରତର ଏହି ବିଜୟକୁ ବାଣ ଫୁଟାଇ ପାଳନ କରିଛନ୍ତି। ଆଜି ଆମ ମା ଭଉଣୀମାନଙ୍କ ସିନ୍ଦୁର ପୋଛିଥିବା ପାକିସ୍ତାନୀ ଆତଙ୍କୀଙ୍କୁ ତାଙ୍କ ଘରେ ପଶି ଏହାର ପ୍ରତିଶୋଧ ନେଇଛି ଭାରତୀୟ ସେନା ଏବଂ ଆଗାମୀ ଦିନରେ ଭାରତ ଆହୁରି କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି ବୋଲି ଟଙ୍କଧର ତ୍ରିପାଠୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଜି ସମସ୍ତ ଭାରତବର୍ଷ ଏବଂ ବିଶେଷ କରି ଭାରତବର୍ଷର ସବୁ ମା ମାନେ ଆଜି ଗର୍ବ ଅନୁଭବ କରୁଛନ୍ତି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ଭାରତର ନେତୃତ୍ୱ ଉପରେ ଏବଂ ଭାରତବର୍ଷର ସେନାବାହିନୀ ଉପରେ। ଗତ 22 ତାରିଖ ଦିନ ଯେଉଁଭଳି ଭାବରେ ଭୀରୁତା ଭଳି ଆକ୍ରମଣ, ଗୋଟେ ନିରସ୍ତ୍ର ଲୋକଙ୍କୁ ଧର୍ମ ପଚାରି ପଚାରି ଏବଂ ସ୍ତ୍ରୀ ସାମ୍ନାରେ ସ୍ୱାମୀର, ଛୁଆ ସାମ୍ନାରେ ବାପାର ଯେଉଁଭଳିଆ ଭାବରେ ଗୁଳି କରିକରି ହତ୍ୟା କରିଥିଲେ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଏବଂ ଦେଶର ଯଶସ୍ୱୀ ରକ୍ଷାମନ୍ତ୍ରୀ ଭାରତବାସୀଙ୍କୁ କଥା ଦେଇଥିଲେ, ଏହାର କଡ଼ା ଜବାବ ଦିଆଯିବ ଏବଂ ଯେଉଁ ରାଷ୍ଟ୍ର ଏହାକୁ ପ୍ରୋତ୍ସାହନ ଦେଇଛି ସେ ରାଷ୍ଟ୍ର ଭିତରେ ପଶିକି ଆତଙ୍କବାଦୀଙ୍କୁ ନିପାତ କରାହେବ କହିକରି ଆଜି ତାହା ଘଟିଯାଇଛି। ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆମର ବୀର ସେନାବାହିନୀ ଗତକାଲି ରାତିରେ ପାକିସ୍ତାନ ଭିତରେ ପଶି 24ଟି ମିସାଇଲ ଦାଗି 9ଟି ଜାଗାରେ ଆକ୍ରମଣ କରିଛନ୍ତି, ଯେଉଁଥିରେ ସହସ୍ରାଧିକ ଆତଙ୍କବାଦୀ ନିପାତ ହେଇଛନ୍ତି। ଭାରତର ଶକ୍ତି ବଢ଼ିଛି, ଭାରତ ମାନେ ଭାରତୀୟତା ମାନଙ୍କର ଶକ୍ତି ବଢ଼ିଛି। ଆଗରୁ ଦେଶରେ ଅନେକ ଥର ଆତଙ୍କବାଦୀ ଆକ୍ରମଣ ହେଇଥିଲା, କିନ୍ତୁ ଏଭଳିଆ ସଶକ୍ତ ନେତୃତ୍ୱ ନଥିଲା ଯିଏ କୌଣସି ଦେଶ ଭିତରେ ପଶି ଜବାବ ଦେଇଛି। ଇଏ ଆଜି ସାରା ଭାରତବାସୀଙ୍କ ପ୍ରତି ବା ସାରା ଭାରତବାସୀଙ୍କ ପାଇଁ ଇଏ ଗୌରବ, ଗର୍ବ, ଗୌରବର କଥା। ଏବଂ ସବୁ ଭାରତବାସୀଙ୍କ ମନରେ ଗୋଟେ ହିଁ କଥା, अभी तो ये झांकी है और बाकी है। ଦେଖନ୍ତୁ, ସାରା ବିଶ୍ୱରେ ଆତଙ୍କବାଦକୁ ନିପାତ କରିବା ପାଇଁ ବାରମ୍ବାର ଭାରତ ଆହ୍ୱାନ କରିଛି ଏବଂ ତାର ନେତୃତ୍ୱ ଭାରତବର୍ଷ ନେବ। ଆଜି ଦେଖନ୍ତୁ, ଭାରତବର୍ଷ ପାକିସ୍ତାନ ଉପରେ ଆକ୍ରମଣ କଲା ପରେ ସାରା ବିଶ୍ୱ ଭାରତକୁ ସମର୍ଥନ ଦେଇଛନ୍ତି। ପାକିସ୍ତାନ ଆଜି ଏକାକୀ ପଡ଼ିଯାଇଛି। ଆତଙ୍କବାଦୀମାନଙ୍କର ଆଡ୍ଡାସ୍ଥଳୀ ପଡ଼ିଥିବା ପାକିସ୍ତାନ ନିଶ୍ଚିତ ଭାବରେ ତାକୁ ଭାରତବର୍ଷ ଉଚିତ ଶିକ୍ଷା ଦେଇଛି। ବିଗତ ଦିନରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। ଆଜି ଦେଶର ମା ମାନଙ୍କୁ ସମ୍ମାନ ଦେବା ପାଇଁ ଇଏ ଅପରେସନର ନାଁ ଅପରେସନ ସିନ୍ଦୁର ରଖାଯାଇଥିଲା। କୌଣସି ଭାରତର ମା ଆଜି ଗର୍ବ ଅନୁଭବ କରିବେ ଯେ ଅପରେସନ ସିନ୍ଦୁରରେ ପାକିସ୍ତାନର ଅଧା ଅଧି ଅଞ୍ଚଳ, ଆତଙ୍କବାଦୀମାନଙ୍କର ଅଞ୍ଚଳ ଧ୍ୱସ୍ତ ହେଇଯାଇଛି, ଆହୁରି ବି ଧ୍ୱସ୍ତ ବିଧ୍ୱସ୍ତ ହେବ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।